ଏ ଦୁନିଆରେ ମଣିଷର ଆତ୍ମସମ୍ମାନଠୁ ବଡ଼ ଆଉ କୌଣସି ଜିନିଷ ନଥାଏ। ସାହାରା ଆଉ ଆଶା ମଣିଷକୁ ଭିତରୁ ଦୁର୍ବଳ କରିଦେଇଥାଏ। ସବୁବେଳେ ଜୀବନରେ ନିଜ ବଳରେ ବଞ୍ଚିବା ପାଇଁ ଚେଷ୍ଟା କର, କାହିଁକି ନା କାହାର ଗୁଲାମୀ କରିବା ଭଲ କଥା ନୁହଁ। ଆଜି ସମୟ ଖରାପ ଅଛି, କାଲି ସମୟ ଭଲ ନିଶ୍ଚୟ ଆସିବ। ଆଜି ତାଳି ବଜାଉଥିବା ଲୋକେ କାଲି ତୋ ସଫଳତା ଦେଖି ଚୁପ୍ ହୋଇଯିବେ। ଏ ଦୁନିଆରେ ତୁମେ କେତେ ବି ଖୋଜିବାକୁ ଚାହୁଁଛ ଖୋଜି ବୁଲ, କିନ୍ତୁ ଆପଣଙ୍କର ଆପଣଙ୍କ ନିଜଠୁ ଭଲ ସାଥୀ ଏ ଦୁନିଆରେ ଆଉ କେହି ବି ମିଳିବେ ନାହିଁ। ମୁଁ କେମିତି କହିଦେବି କି ମୋ ଭାଗ୍ୟରେ ଏସବୁ ନଥିଲା? ମୋ ବର୍ବାଦ ପଛରେ କିଛି ଲୋକଙ୍କର ବି ହାତ ରହିଛି। କିଛି ଲୋକ ଜୀବନରେ ଏମିତି ଥିଲେ ଯେଉଁମାନଙ୍କୁ ନେଇ ଆମେ ବହୁତ ଗର୍ବ କରୁଥିଲୁ, କିନ୍ତୁ ପରେ ଏକଥା ବି ଜଣାପଡ଼ିଲା ସେମାନେ ବି ଧୋକେବାଜ ଥିଲେ। ବିଶ୍ୱାସ କରିବା କିଛି ଖରାପ କଥା ନୁହଁ, ବରଂ ବିଶ୍ୱାସ କରିବା ଠିକ୍ କଥା। କିନ୍ତୁ ବିଶ୍ୱାସ ସେହି ଲୋକ ଉପରେ କର ଯାହାକୁ ତୁମେ ପ୍ରତିଦିନ ଆଇନାରେ ଦେଖୁଛ। ଭରସା ଏ ଦୁନିଆ ଲୋକମାନଙ୍କ ଉପରେ କର ନାହିଁ ଭାଇ। ଯଦି ଭରସା କରିବାର ଅଛି, ତେବେ ଦୁନିଆ ବନେଇଥିବା ସେଇ ଭଗବାନଙ୍କ ଉପରେ କର। ଯଦି ଲୋକମାନେ ଆପଣଙ୍କ ଜୀବନରୁ ଦୂରକୁ ଚାଲି ଯାଉଛନ୍ତି, ଲୋକମାନେ ବଦଳି ଯାଉଛନ୍ତି, ତେବେ ଚିନ୍ତା କରନ୍ତୁନି, ବରଂ ଭଲ ହେବ ସେଇ ଲୋକମାନଙ୍କଠୁ ନିଜକୁ ଦୂର କରିଦିଅନ୍ତୁ। ମୋତେ ଏଇ କଥାର କଷ୍ଟ ନାହିଁ କି ମୋ ଭାଗ୍ୟ ମୋତେ ଧୋକା ଦେଇଦେଲା। ଭରସା ମୋର ଭାଗ୍ୟ ଉପରେ ନଥିଲା, ଭରସା ତ ମୋର ତୋ ଉପରେ ଥିଲା। ଯେଉଁ ଲୋକମାନେ କିଛି କ୍ଷଣ ପାଇଁ ତୁମକୁ ନିଜର କରି ଛାଡ଼ିଦେଲେ, ସେଇ ଲୋକମାନଙ୍କ ଉପରେ ରାଗନ୍ତୁ ନାହିଁ, ବରଂ ଧନ୍ୟବାଦ କରନ୍ତୁ, କାହିଁକି ନା ସେଇ ଲୋକମାନେ ହିଁ ତ ଶିଖେଇଦେଲେ ଏ ଦୁନିଆରେ କେହି ବି ଆପଣଙ୍କର ନିଜର ନୁହଁ। ମୁଁ ମୋ ଜୀବନରେ ଏଥିପାଇଁ ବି ଖୁସିରେ ରହେ, କାହିଁକି ନା ମୋତେ ମନେଇବା ଲୋକ ଏ ଦୁନିଆରେ କେହି ନାହିଁ। ହେ ବନ୍ଧୁ, ହେ ଆଜ୍ଞା, ଆପଣ ପଇସା ମାଧ୍ୟମରେ ତ ଏ ସଂସାରର ସବୁ ସୁଖ ସୁବିଧା କିଣି ଦେଇପାରିବେ, କିନ୍ତୁ ମନର ଶାନ୍ତି କେବେ ବି କିଣିପାରିବେ ନାହିଁ। ପଇସାରେ ଦୁନିଆର ସବୁ ସୁଖ ସୁବିଧା କିଣିପାରୁଥିବା ଲୋକେ କେବଳ ଏହି ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେ କି ମନର ଶାନ୍ତି କେତେ ଟଙ୍କାରେ ମିଳେ? ଯଦି କୌଣସି ମଣିଷକୁ ହରେଇବାର ଡର ଆପଣଙ୍କ ମନରେ ସବୁବେଳେ ଥାଏ, ତେବେ ଗୋଟିଏ କଥା ମନେ ରଖିବ, ସେ ମଣିଷ ଆପଣଙ୍କୁ ଧୋକା ଦେଇକି ହିଁ ଚାଲିଯିବ। ଭଲ ପାଇବାରେ ନିଆଯାଉଥିବା ସମସ୍ତ ରାଣ, ସମସ୍ତ ନିୟମ ପରେ ମିଛ ହିଁ ହୋଇଥାଏ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ